Stay tuned at your own risk.
ସେ ଫଟୋ ସବୁ କ୍ଲିକ୍ କରିବାକୁ ଲାଗିଲା। ଆମେ ସମସ୍ତେ ଗେଷ୍ଟ ହାଉସ୍ ଭିତରେ ପଶି ସାରିଥିଲୁ। ରିସେପସନ ପରି ଗୋଟେ କାଉଣ୍ଟର ହେଇଥିଲା, କିନ୍ତୁ ସେଠି କେହି ବି ନଥିଲେ। କାନ୍ଥରେ କିଛି ଚାବି ଟଙ୍ଗା ହେଇଥିଲା। ସେଥିରୁ ଦୁଇଟା ଚାବି ବାହାର କରି ଆଣି ସେ ବୁଢ଼ୀ କହିଲା, ପିଲେ ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇଦେବି। ଟିକିଏ ଦୂରରେ କାନ୍ଥରେ ଗୋଟେ ପୁରୁଷ ଲୋକର ଫଟୋ ଟଙ୍ଗା ହେଇଥିଲା। ରାଜ ସେ ଫଟୋର ଫଟୋ ଉଠେଇଲା ବେଳକୁ ବୁଢ଼ୀ କହିଲା, ପୁଅ, ସେଇଟା ମୋ ସ୍ୱାମୀଙ୍କ ଫଟୋ। ଉଠା ଉଠା, ସେ ଫଟୋ ନିଶ୍ଚୟ ଆସିବ। ବୁଢ଼ୀ ଆମକୁ ନେଇ ଆମ ରୁମ୍ ଦେଖେଇ ଦେଇଥିଲା। ବଡ଼ ରୁମ୍ଟି ଥିଲା, କିନ୍ତୁ ଟିକେ ପୁରୁଣା କାଳିଆ। ଆମକୁ ରୁମ୍ରେ ଛାଡ଼ିଦେଇ ସେ ବୁଢ଼ୀ ଚାଲିଗଲା। ଆମେ ସେ ରୁମ୍ରେ ବସି କଥା ହଉଥିଲୁ। ଇଏ କେମିତିକା ଗେଷ୍ଟ ହାଉସ୍? ନା କିଛି ରେଜିଷ୍ଟର, ନା ଏଣ୍ଟ୍ରି, ନା କେହି ୱେଟର। ଏଯାଏ ଏ ବୁଢ଼ୀ ବ୍ୟତୀତ ଆମେ ଆଉ କାହାକୁ ବି ଦେଖିନୁ। ସେଥିରୁ କଣ ଯାଏ ଆସେ, କିଏ ଗେଷ୍ଟ ହାଉସ୍ରେ ଅଛି? ଆମକୁ ତ ଏ ରାତିଟା ଏଠି ବିତେଇବାର ଅଛି, ସକାଳକୁ ଚାଲିଯିବୁ। ତେଣୁ ଆମେ ଅଧିକ ଚିନ୍ତା ନ କରି ଶୋଇବାକୁ ସ୍ଥିର କଲୁ। ଲାଇଟ୍ ଅଫ୍ କରି କିଛି ସମୟ ଶୋଇଛୁ। ଏହି ସମୟରେ କାହାର ଗୀତର ସ୍ୱର ଶୁଭିଲା।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ।
ରାଜ କହିଲା, ଏଇ ସାଙ୍ଗ, ଆରେ ଶୁଣୁଛୁ, କିଏ ଗୋଟେ ଗୀତ ଗାଉଛି।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ।
ମୁଁ କହିଲି, ଆରେ ସେ ବୁଢ଼ୀ କହୁଥିଲା ତାର ଗୋଟେ ଝିଅ ଅଛି, ସେଇ ବୋଧେ ଗାଉଥିବ, କିନ୍ତୁ ଏତେ ରାତିରେ। ସମୀର କହିଲା, ହଁ ହଁ, ସେଇ ଗାଉଥିବ, ଚାଲୁ ଚାଲୁ ଦେଖିବା।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ।
ମୁଁ କହିଲି, ଆରେ ଭାଇ, ରାତି 2ଟା ହେଲାଣି, ମୋର ଦେଖିବାର ନାହିଁ, ଯାହାର ଦେଖିବାର ଅଛି ସେ ଯାଉ। ମୁଁ ଶୋଇପଡ଼ିଲି। କିନ୍ତୁ କଣ ଗୋଟେ ଯାଦୁକରୀ ମାୟା ଥିଲା ସେ ସ୍ୱରରେ, ସେ ଗୀତରେ, ଯେମିତି ନିଜକୁ ଅଟକେଇ ହେବନି, ଆପେ ଆପେ ଟାଣି ହେଇଯିବ ପାଦ।
କେମିତି ମନ ତଳେ ମହୁଆ ଚମକା ଖେଳେ, ମନ କି କରଛୁ ଏତକ ପାଇଁ, ଏତକ ପାଇଁ।
ମୁଁ କିନ୍ତୁ ପଡ଼ି ରହିଲି ସେଜରେ। ବାକି ସମସ୍ତେ ରୁମ୍ର କବାଟ ଖୋଲି ଚାଲି ଯାଇଥିଲେ। ମୋତେ ଏବେ ବି ଶୁଭୁଥିଲା ସେ ଗୀତ, ଗୋଟେ ଝିଅଟା ଗାଉଛି।
ମୁଁ ଯେ ଜାଣେ ନା କାହା
ବଡ଼ ସୁମଧୁର ଥିଲା ତା କଣ୍ଠସ୍ୱର। ମୁଁ ବି ରହିପାରିଲିନି, ବେଡ୍ରୁ ଉଠି ରୁମ୍ରୁ ବାହାରିଗଲି ସେ ଗୀତର ସ୍ୱରକୁ ଅନୁସରଣ କରି।
ଚାହିଁ ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ।
ଦେଖିଲି ଦୁଇଟା ବଖରା ଛାଡ଼ି ଗୋଟେ ରୁମ୍ରେ ସୁନ୍ଦର ଝିଅଟା ଗୀତ ଗାଉଛି, ଆଉ ତା ପାଖରେ ବସିଛନ୍ତି ରାଜ, ସମୀର ଓ ମାଧବ।
ସାଥିରେ ସାଥିରେ,
ସତେ ଯେପରି ସେମାନେ ମନ୍ତ୍ରମୁଗ୍ଧ ହେଇ ଗୀତ ଶୁଣୁଛନ୍ତି। ସେ ଝିଅଟି ସେମିତି ଗୀତ ଗାଇ ଚାଲିଥାଏ।
ମୁଁ ଯେ ଜାଣେ ନା କାହା ବାଟ,
ମୁଁ ବି ଯାଇ ବସି ପଡ଼ିଲି କେଉଁ ଏକ କାଉଁରୀ କାଠିର ମାୟାରେ।
ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ,
ଏକ ଅଜବ ସମ୍ମୋହନ ଶକ୍ତି ଥିଲା ସେ ଝିଅର ଗୀତରେ। ଆମେ ସମସ୍ତେ ଯେପରି ହିପ୍ନୋଟାଇଜଡ ହେଇଯାଇଥିଲୁ।
ଆସିବା ପାଇଁ।
ଆମେ ଗୀତ ଶୁଣୁଥିଲୁ। ମୁଁ ଏକ ବିଶେଷ କଥା ମାର୍କ କଲି,
ମୁଁ ଯେ ଜାଣେ ନା କାହା ବାଟ,
ସେ ଝିଅର ପଲକ ବିଲକୁଲ ପଡୁନଥିଲା।
ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ,
ମୁଁ ଅନାଇ ରହିଥିଲି ତା ଆଖିକୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ଆଖିର ପଲକ ବିଲକୁଲ ପଡୁନଥିଲା। ରାଜ ତା କ୍ୟାମେରାରେ ସେ ରୁମ୍ର ସେ ଝିଅର ଫଟୋ ଉଠେଇ ଚାଲିଥିଲା।
ଆସିବା ପାଇଁ।
କ୍ୟାମେରାର ଫ୍ଲାସ୍ ଲାଇଟ୍ରେ ବି ସେ ଝିଅର ଆଖିର ପଲକ ପଡୁନଥିଲା।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ।
ମୁଁ ମନେ ମନେ ଆଶ୍ଚର୍ଯ୍ୟ ହେଉଥିଲି, କିନ୍ତୁ କାହାରିକୁ ବି କିଛି କହିଲିନି। ସେ ଝିଅଟି ସେମିତି ଗୀତ ଗାଇ ଚାଲିଥିଲା।
ସତେ ଯେପରି ଆମର ଉପସ୍ଥିତି ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲା।
ନାହିଁ ତ ସୁରୁଜ ତେବେ ବି ପକାଏ।
ଏହି ସମୟରେ କାହାର ଏକ କର୍କଶ ସ୍ୱରରେ କାଶିବାର ଆବାଜ ଶୁଭିଲା। ତା ସହ ଶୁଭିଲା,
ମିତା, ମିତା, ଟିକେ ପାଣି ଦେଲୁ।
ବଡ଼ ଭୟଙ୍କର ଥିଲା ସେ ସ୍ୱର। ଆମେ ଭାବିଲୁ ସେ ନିଶ୍ଚୟ ସେ ବୁଢ଼ୀର ଶ୍ୱଶୁର ହେଇଥିବ। ଆମେ କୋଉ ଦିଗରୁ ସେ ସ୍ୱର ଆସୁଛି ଶୁଣିବାକୁ ଚେଷ୍ଟା କଲା ବେଳକୁ ସେ ଝିଅଟି ତା ଗୀତ ବନ୍ଦ କଲା ଆଉ ଉଠିକି ସେ ରୁମ୍ରୁ ବାହାରିଗଲା। ଆମେ ସମସ୍ତେ ସମ୍ମୋହିତ ହେଇ ତା ପଛରେ ଗଲୁ। ସେ ରୁମ୍ରୁ ବାହାରି ଆଉ ଏକ ରୁମ୍ରେ ପଶିଲା। ଆମେ ସେ ରୁମ୍ର ଦ୍ୱାର ପାଖରେ ଛିଡ଼ା ହେଇ ଭିତରର ଦୃଶ୍ୟ ଦେଖୁଥିଲୁ। ବଡ଼ ଭୟଙ୍କର ଥିଲା ସେ ଦୃଶ୍ୟ। ଝିଅଟି ଗୋଟେ କଳସରୁ ପାଣି କାଢ଼ିଲା। ବେଡ୍ ଉପରେ କେହି ଜଣେ ଶୋଇଥିଲା। ସେ ତାକୁ ଉଠେଇ ପାଣି ପିଇବାକୁ ଦେଲା, କିନ୍ତୁ ବେଡ୍ ଉପରେ କେହି ମଣିଷ ଶୋଇନଥିଲେ। ଶୋଇଥିଲା ଗୋଟେ କଙ୍କାଳ। ସେ କଙ୍କାଳ ବେଡ୍ରେ ବସି ଝିଅଟି ହାତରୁ ପାଣି ନେଇ ପିଇଲା। ଆମେ ଦ୍ୱାର ପାଖରେ ରହି ଭୟରେ ଥରୁଥିଲୁ। ଜୀବନରେ ପ୍ରଥମ ଥର ପାଇଁ ଏପରି ଏକ ଦୃଶ୍ୟ ଦେଖୁଥିଲୁ। ଆମେ ଚାରିଜଣ ପୁରା ଭୟରେ ଜଡ଼ ପାଲଟି ଯାଇଥିଲୁ। କାହାରି ପାଟିରେ ଭାଷା ନଥିଲା